ସାମ୍ବାଦିକ ନିଜ ଘରକୁ ଫେରୁଥିବା ବେଳେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମନରେଗା କାମକୁ ନେଇ ଦୀର୍ଘ ଦିନରୁ ଲାଗି ରହିଥିବା ବିବାଦରୁ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। କଟକ ଜିଲ୍ଲା ନେମାଳ ଥାନା କଣ୍ଟାପାରି ଗାଁ ଛକରେ ସାମ୍ବାଦିକ ରତ୍ନାକର ବାରିକ ନିଶ୍ଚିନ୍ତକୋଇଲି ବଜାରରୁ କାମ ସାରି ନିଜ ଘର ମାଳିଗାଁକୁ ଫେରୁଥିବା ବେଳେ ତାଙ୍କୁ ଆକ୍ରମଣ ହୋଇଥିଲା। ଗାଁ ଛକରେ କଣ୍ଟାପରି ଗାଁର ବିଭୂତି ଭୂଷଣ ଦ୍ୱିବେଦୀ ଓ ମାଳିଗାଁର ଫକୀର ଚରଣ ଦଳାଇ ରତ୍ନାକରଙ୍କୁ ଆକ୍ରମଣ କରିଥିଲେ। ଘଟଣା ବାବଦରେ ବିଭୂତି ଭୂଷଣଙ୍କୁ ପଚାରିବାରୁ ନେମାଳ ଅଞ୍ଚଳରେ ମନରେଗା କାମରେ ବ୍ୟାପକ ଦୁର୍ନୀତି ହେତୁ ସେମାନେ ପ୍ରୋଜେକ୍ଟ ଡାଇରେକ୍ଟର ଏବଂ ଆମ୍ବୁସମ୍ୟାନଙ୍କୁ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିବାରୁ ତାଙ୍କ ଗାଁକୁ ରତ୍ନାକର ଆସି ଉତ୍କ୍ଷିପ୍ତ ହୋଇ କାଳେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ବିଭୂତି କହିଛନ୍ତି। ରତ୍ନାକରଙ୍କୁ ବୋତଲରେ ଆକ୍ରମଣ କରିଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ସେପଟେ ରତ୍ନାକର ଓ ବିଭୂତିଙ୍କ ପକ୍ଷରୁ ପାଲଟା ଏତଲା ଦିଆଯାଇଥିବା ଜଣାପଡ଼ିଛି।
ମୁଁ ହେଉଛି ତେଜସ୍ୱିନୀ ବାରିକ। ମୋ ସ୍ୱାମୀ ନାଁ ହେଉଛି ରତ୍ନାକର ବାରିକ। ସିଏ ରିପୋର୍ଟର, ସୂର୍ଯ୍ୟପ୍ରଭା କାଗଜର ସେ ସାମ୍ବାଦିକ। ସିଏ ଯାଇଥିଲେ ନିଶ୍ଚିନ୍ତକୋଇଲି ବ୍ଲକ ଯାଇଥିଲେ, ନିଶ୍ଚିନ୍ତକୋଇଲି ପ୍ରେସ୍କୁ ନ୍ୟୁଜ୍ ଛପେଇଛନ୍ତି। ତାପରେ ଆସିଛନ୍ତି, ଫେରୁଥିଲେ। ଫେରୁଥିଲା ବେଳେ ଆମର ବିଭୂତି ଯେଉଁ ନନା, ବିଭୂତି ନନା ଆଉ ଫକୀର ଚରଣ ଦାସ, ସେ ଦୁଇ ଜଣ ଯାକ ଗାଡ଼ି ଅଟକାଇଲେ। ଗାଡ଼ିରେ ନେଇକି ଆସୁଥିଲେ, ଗାଡ଼ି ଅଟକେଇକି ତାଙ୍କୁ ଧରିନେଲେ। ତୁ କି କାଗଜ ଦେଖାଉଛୁ, ସାମ୍ବାଦିକ ହେଇଛୁ, ଏଇ କଥା କହିକି ତାଙ୍କ କଲର୍ ଧରିଲେ। କଲର୍ ଧରି ପିସ୍ତଲ ଧରିଲେ। ପିସ୍ତଲ ଧରିକିରି ତାଙ୍କ ମୋବାଇଲ ଫୋବାଇଲ ଧରିଲେ, କ୍ୟାମେରା ନେଇଯାଇଛନ୍ତି। ତାଙ୍କ ପର୍ସରେ ପଇସା ପତ୍ର ଥିଲା, ତାକୁ ବି ନେଇଯାଇଛନ୍ତି। ମଦ ବୋତଲ ଥିଲା, ତାକୁ ଆଣିକି ମୁଣ୍ଡରେ ପିଟି ଦେଇଛନ୍ତି। ପିଟି ଦେଇଦେଲା ପରେ କହିଛନ୍ତି, ତୋତେ ମାରିଦେବୁ ଜୀବନରେ। ଏଇ କଥା କହିକି ତାକୁ ଧରିଛନ୍ତି। ସେ ଜୀବନ ବିକଳ ପଳେଇ ଆସିଛନ୍ତି।
ବୋତଲରେ ବାଡ଼େଇଛନ୍ତି ମୁଣ୍ଡକୁ?
ବୋତଲରେ ମୁଣ୍ଡକୁ ପିଟି ଦେଲେ। ମୁଣ୍ଡକୁ ପିଟି ଦେଲା ପରେ ଇଏ ପଡ଼ିଗଲେ। ପଡ଼ିଗଲା ପରେ ସେଠୁ ଲୋକ ଘେରି ଘେରି ଯାଇଛନ୍ତି। ଏ ଜୀବନ ସେ କଟକ ମେଡ଼ିକାଲରେ ଅଛନ୍ତି ସାର୍।
କୋଉଠି ଅଛନ୍ତି? ଥାନାରେ ଏଫଆଇଆର ଦେଲା ପରେ ଥାନା ଅଧିକାରୀ
ସାର୍ ଥାନାରେ କିଛି ବୁଝୁନାହାନ୍ତି ସାର୍। ମୁଁ ଆସିଥିଲି ଆଗରୁ କହିଛି, ଏବେ ବି ସେ ଥାନାରେ ଅଛି ସାର୍, କିଛି ବି ବୁଝୁନାହାନ୍ତି ମୋ କଥା ସାର୍। ମୋର ବି ପୁଅ ନାହିଁ, ଝିଅ, ତାକୁ ବି ସାର୍ ଗ୍ରହଣ କରୁନାହାନ୍ତି। ମୋ ସ୍ୱାମୀ ମେଡ଼ିକାଲରେ ଆଇସିୟୁରେ ଅଛନ୍ତି।
ଆପଣ ଲିଖିତ ଅଭିଯୋଗ କଲା ପରେ ଥାନା ବାଲା କ'ଣ?
କିଛି ବି ଶୁଣୁନାହାନ୍ତି। ହଁ ସାର୍ ଆସନ୍ତୁ, ଆମେ ବୁଝିବୁ, ଏ କଥା ବି କହୁଛନ୍ତି। ମୁଁ 7ଟା ବେଳୁ ଆସିକି ରାତି 12ଟା ହେଲାଣି ସାର୍ଙ୍କ କତିରେ ବସିଛି।
ଆଜି ଆକ୍ଚୁଆଲି କ'ଣ ହେଇଛି, ରତ୍ନାକର ବାରିକ ଜଣେ ସିନିୟର ସାମ୍ବାଦିକ। ସିଏ ଆମେ ଯେଉଁ ଆଜି ଓମ୍ବଡସମ୍ୟାନ୍ ପିଡ଼ିଓମାନଙ୍କ ପାଖରେ ଯେଉଁ ମାସେ ହେଲା ଦେଇଥିଲୁ କମ୍ପ୍ଲେନ୍, ଆଜି ତା'ର ଫାଷ୍ଟ ଡେଟ୍ ଥିଲା। ତେଣୁ ସେ ଡେଟ୍ ଉପରେ ତାଙ୍କର 5ଟା କାମ ଉପରେ କମ୍ପ୍ଲେନ୍ ଯାଇଛି, ବୁଝିପାରିଲେ? ସେଥିପାଇଁ ସିଏ ପୁରା ହିଂସ୍ର ହୋଇ ଆମ ରତ୍ନାକର ତା ଦେହରେ ପାର୍ଟନର୍ ଅଛନ୍ତି, 5ଟା ଯାକ କାମରେ ପାର୍ଟନର୍ ଅଛନ୍ତି, ପ୍ଲସ୍ 5ଟି କାମରେ ଏଥିରେ ବି ପାର୍ଟନର୍ ଅଛି ରତ୍ନାକର ବାରିକ। ତେଣୁ ସେ ସାମ୍ବାଦିକ ନୁହେଁ, ଗୋଟେ କଣ୍ଟ୍ରାକ୍ଟର କଲେ ଧରିନେଲେ ଚଳିବ। ଏଇଟା ହେଉଛି କଥା। ତେଣୁ ସେମାନେ ଯେହେତୁ ଉତ୍କ୍ଷିପ୍ତ ହୋଇ କଣ୍ଟାପରି ଛକରେ ବସିଥିଲେ, ଆମର ଜଣେ ଯେତିକ କମ୍ପ୍ଲେନ୍ରେ ସାକ୍ଷୀ ସବୁ ମାନେ ସାଇନ୍ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଯେବେଠୁ ଦେଲେଣି, ସମସ୍ତଙ୍କୁ ଘରେ ଘରେ ଧମକ ଦେଉଛନ୍ତି, ଧମକ ଚମକ କରୁଛନ୍ତି। ଆପଣ ଜାଣିପାରିବେ ସମସ୍ତଙ୍କୁ, ଏ ପଞ୍ଚାୟତ ସମସ୍ତେ ଜାଣିଛନ୍ତି। ତେଣୁ ଆଜି ସେମିତି ଜଣେ SC ST ପିଲା, ତାଙ୍କ ନାଁ ସୁଶାନ୍ତ କୁମାର ଦାସ, ସୁଶାନ୍ତ ଦାସ ବୋଲି କଣ୍ଟାପାରିର, ସେ ନାଳବନ୍ଧରେ ଚା ପିଉଥିଲେ। ତାକୁ ସିଏ ବି ସେଇଠି ବସିଥିଲେ। ହଠାତ୍ କ'ଣ ହେଲା, ହରି ତୁ ଡ୍ୟାସ୍ ଡ୍ୟାସ୍, ତାଙ୍କ ଜାତି ନେଇ ତାଙ୍କୁ ମାନେ ଅନପାର୍ଲିଆମେଣ୍ଟାରୀ ଲାଙ୍ଗୁଏଜ୍ ଯେତେ ଅଛି, ମାଆକୁ ନେଇକି ଭଉଣୀକି ନେଇ ଏମିତି ଗାଳି କଲେ। ସଦା କହିଲେ, ତୁ କ'ଣ ଯାଇ ଗୋଟା ନେତା ସାଜିଲୁଣୁ, ତୁ କ'ଣ ସେ ପିଡ଼ି ଆଉ ଓମ୍ବଡସମ୍ୟାନକୁ କମ୍ପ୍ଲେନ୍ ଦେଇଛୁ, କାମ ବନ୍ଦ କରିଦେବୁ ତୁମେ, ଏଭଳିଆ ଏଇସବୁ, ସରି, ଭାଷା ଗୁଡ଼ା ଇଏ କରିବେ, ଆଉ ତୁମେ ଏମିତି କାମ ବନ୍ଦ କରିଦେବ ଏସବୁ ଜିନିଷ, ତୁମେ ସେ ଯେଉଁ କପିଳ ନନା, ତୁମ ଯେଉଁ ନେତା ସାଜିଛ, ତା ନାଁରେ ଆମେ ଦେଉଛୁ ଏଫଆଇଆର୍, କୁଆଡ଼େ ସେ ଯିବ, ତାକୁ ନେଇ ତ ଉଡ଼ୁଛ, ସେ ଭିତରକୁ ହେଇଗଲେ। ଏଇଟା ହେଉଛି କଥା। ତାପରେ ସବୁ ମରାମରି, ତାପରେ ପୁରା ମରଣାତ୍ମକ ଆକ୍ରମଣ ବି କରିଛନ୍ତି। ଆଉ ସୁଧାସୁଧି ଆମ ଗାଁରେ ସମସ୍ତେ ସାକ୍ଷୀ ଅଛନ୍ତି। ତାପରେ ସେଇଠୁ ମୁଁ ଯେତେବେଳେ, ଯେହେତୁ ମୁଁ ବି ଜଣେ ସାମ୍ବାଦିକ, ମୁଁ ସେଠି ଅଧିକା ହେଲେ ମୁଁ ସେଠୁ ମୋ ମୋବାଇଲଟା ବାହାର କଲି କି ରେକର୍ଡ଼ିଂ କରିବି। ମୋତେ ବି ଶୋଧିବା ଆରମ୍ଭ କଲେ, ବୁଝିଲେ? ଆରେ ତୁ କୁଡ଼ା ବାଳ ସାମ୍ବାଦିକ, ସେମିତି ମାଆକୁ ନେଇକି ତୁ କ'ଣ ଭାବୁଛୁ ତୁ, ଏ ଆମେ ପାର୍ଟି ଲୋକ, ଏସବୁ ଜିନିଷ କହିଲା ପରେ ମୋତେ ବି ଶୋଧାଶୋଧି କଲେ, ତଣ୍ଟିଆ ଗୁଡ଼ା ପକେଇଲେ, ମୋ ମୋବାଇଲ ମେନଲି ଭାଙ୍ଗି ଦେଇଛନ୍ତି ପକେଇ ଦେଇକି। ଏଇଟା ହେଉଛି କଥା। ତାପରେ ଫାଇନାଲି ଯେମିତି ଲୋକ ଅଧିକା ଗଦା ହେଇଗଲେ, ସେ ସେଠୁ ସ୍କୁଟି ଧରିକି ପଳେଇଛନ୍ତି। ଆଉ ମଦ ଫଦ ବୋଧେ ପିଇଛନ୍ତି ମୋତେ ଲାଗୁଛି, ହେଲା କି? ଏଇଟା ହେଉଛି କଥା, ଏଇଟା ହେଉଛି ଷ୍ଟୋରି। ତାପରେ ଆଜ୍ଞା ଆମେ ଏଫଆଇଆର୍ ଦେଇଛୁ, ମୁଁ ଦେଇଛି, SC ST ପିଲା ଯିଏ ସିଏ ବି ଦେଇଛି ଏଫଆଇଆର୍। ବର୍ତ୍ତମାନ ତାଙ୍କର ସିଏ ମଦ ପିଇଛନ୍ତି, ସେ କ'ଣ କରିଥିବେ, ସିଏ ଯାଇକି ବର୍ତ୍ତମାନ ରୋଲ୍ କରୁଛନ୍ତି, ଇଏ କରିକି ବର୍ତ୍ତମାନ ନିଜକୁ ନିଜେ ଟ୍ରାନ୍ସଫର୍ କରୁଛନ୍ତି, ଇଏ କହିକି SCB ଥାନା ଉପରେ ପ୍ରେସର୍ ପକାଉଛନ୍ତି। ହୋ ହାଲା ହେଲେ କୌଣସି ଷ୍ଟାଟସ୍, ଆମର ଲର ଷ୍ଟାଟସ୍ କି ଲର ମାନେ ଡିସ୍କୋର୍ସକୁ ଚେଞ୍ଜ କରିହେବନି କି ମିସଲିଡ଼ କରିହେବନି, ଯେଉଁଟାକି ସେମାନେ କରିବାକୁ ଚାହୁଁଛନ୍ତି, ବୁଝିପାରିଲେ? ଆମର ଏଫଆଇଆର୍ ଦିଆହେଇଛି। ଆମର ସେ ଯେଉଁ ଗାଁର ପିଲା ଯିଏ କମ୍ପ୍ଲେନ୍ ସାକ୍ଷୀ ଦେଇ ପଡ଼ିଥିଲା, ଯେଉଁ ଓମ୍ବଡସମ୍ୟାନ୍ NRGS କାମ କମ୍ପ୍ଲେନ୍ ଫର୍ମରେ, ଆପ୍ଲିକେସନ୍ ଫର୍ମରେ, ସେଥିରେ ତେଣୁ ସେ ବି ଦେଇଛନ୍ତି।
କିନ୍ତୁ ବର୍ତ୍ତମାନ ଏ ଥାନାରେ ହୋ ହଲ୍ଲା ଚଲେଇଛନ୍ତି କି ଆଙ୍କୁ ଗୋଟେ ଦିଆ, କାରଣ ମୁଁ ଭିତରକୁ ହେଇଗଲା ମାନେ ଆଉ କମ୍ପ୍ଲେନ୍ ନା ତ କେହି କଟକ ଯାଇପାରିବେ, ଯାଇ ସମସ୍ତେ ଗରିବ ଲୋକ, ଦିନ ମଜୁରିଆ, ନା ତ କେହି କଟକ ଯାଇପାରିବେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।